ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ମନୋଜ ପଣ୍ଡା। ମୋର ଚ୍ୟାନେଲଟିର ନାମ ନନା ଜ୍ୟୋତିଷ କକ୍ଷ, ବାରିପଦା। ଦୟାକରି ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଫେବୃଆରୀ ମାସର ରାଶିଫଳ ବିଷୟରେ ଜାଣିବା। ଏ ମାସର ଗ୍ରହମାନଙ୍କର ଅବସ୍ଥିତି: ବୃଷରେ ଚନ୍ଦ୍ର, ରାହୁ, ବିଛାରେ ମଙ୍ଗଳ, କେତୁ, ଧନୁରେ ଶୁକ୍ର, ମକରରେ ରବି, ବୁଧ, ଶନି, କୁମ୍ଭରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଏ ମାସର ଜନ୍ମିତ ବ୍ୟକ୍ତି ବିଦ୍ୟାବନ୍ତ, ଧନୀ, ପରୋପକାରୀ, ସଂସ୍କାରୀ ଓ ଚରିତ୍ରବାନ ହେବେ। ନାରୀ ପ୍ରଥମ ରଜସ୍ୱଳା ହେଲେ ପୁତ୍ରବତୀ, ପତି ଅନୁରକ୍ତା, କଳା ସଙ୍ଗୀତ ପ୍ରେମୀ ଓ ସ୍ନେହୀ ଓ ଆଦରଣୀୟ ହେବେ। ଫେବୃଆରୀ ମାସର ମେଷ ରାଶିର ରାଶିଫଳ। ଏ ମାସର ସୁଖ ସମ୍ମାନ ପାଇପାରନ୍ତି। କାର୍ଯ୍ୟ ସଫଳ ହେବ। ଅର୍ଥ ସଂଗ୍ରହ କରିବେ। କର୍ମରେ ଶାନ୍ତି ସୃଷ୍ଟି ହେବ। ଆୟ ପାଇଁ ଚେଷ୍ଟା କରିବେ। ଶତ୍ରୁ ଅପଦସ୍ଥ ହେବେ। ନାନା ସମସ୍ୟାରେ ଜଡ଼ିତ ହେବେ। ପାରିବାରିକ ଆନନ୍ଦ ପାଇବେ। ସଞ୍ଚୟ ପାଇଁ ଆଗ୍ରହୀ ହେବେ। ଗୃହ କାର୍ଯ୍ୟରେ ମନ ବଢ଼ିବ। କର୍ମ ନିଯୁକ୍ତି ସମ୍ଭାବନା ଅଛି। ଦ୍ରବ୍ୟହାନି ଘଟିପାରେ। ପରିସ୍ଥିତି ଭଲ ରହିବ। ବ୍ୟବସାୟ ବହୁ କଷ୍ଟରେ ଲାଭ ମିଳିବ। ସାହସିକତାର ସହ କାର୍ଯ୍ୟ କରିବେ। ପିଲାମାନଙ୍କ ଗହଣରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନଙ୍କର ପରୀକ୍ଷାରେ ସୁଫଳ ମିଳିବ ଓ ପଢ଼ାପଢ଼ିରେ ଅଗ୍ରଗତି କରିବେ। ମହିଳାମାନେ ମଧ୍ୟମ ଧରଣର ସୁଖ ପାଇବେ। ପ୍ରତିକାର: ଶୁକ୍ରବାର ଶିବ ମନ୍ଦିର ଦର୍ଶନ କରିବେ। ଦର୍ଶନ କରି ମହୁ 3ଟି ଦୁର୍ବା ଅର୍ପଣ କରିବେ। ପ୍ରତ୍ୟେକ ଦିନ ସକାଳେ 3 ମୁଠା ଚାଉଳ ବା ଗହମ ପାରାକୁ ଖାଇବା ପାଇଁ ଦେବେ। ଦେଲେ ସୁଫଳ ମିଳିବ।